ବି ଡାଉରି ଥିଲା 15 ଲାଖ। 15 ଲାଖରୁ ବାପା ଗାଈ ବିକିକିରି 8 ଲାକ୍ସ ଦେଇଥିଲେ, ମାନେ କ୍ୟାସ୍ ଦେଇଥିଲେ, ଯେଉଁଟା ସେ ଚେକ୍ରେ ମାଗିଥିଲେ, କିନ୍ତୁ କ୍ୟାସ୍ ଦିଆହେଇଥିଲା ଯେହେତୁ। ତ ସେ ବାର ବାର କହୁଥିଲେ ଯେ ତୁ ଏମିତି ତୋତେ ଡିଭୋର୍ସ ଦେଇଦେବୁ, ଏଇଟା କରିଦେବୁ। ମୁଁ କହିଲି ଠିକ୍ ଅଛି, ମୋ 8 ଲାଖ ମୋତେ ଦେଇଦିଅ, ତାପରେ ଡିଭୋର୍ସଟା କରିଦିଅ। ମୁଁ ସେଇ କଥାଟା କହିଛି। ମୋ ବାପା ଭାଇ ଯେତେବେଳେ ଏଇଠିକି ଆସିଥିଲେ, ତାଙ୍କୁ ଘରେ ଏଣ୍ଟ୍ରି କରେଇନଥିଲେ। ଲୋଚାପଡ଼ା ଶିବ ମନ୍ଦିର ଯେଉଁ ଅଛି, ଲୋଚାପଡ଼ା ଶିବ ମନ୍ଦିରକୁ ନେଇକି ଯାଇଥିଲେ, ସେଇଠି କଥା ହେଇଥିଲେ। ସେଇ କଥାରେ ମୋ ବାପା ଯେତେବେଳେ କରିଥିଲେ, ଏଇଟା ଭଲ କରୁନାହାନ୍ତି ସମସ୍ତେ ଯେତେବେଳେ କହିଥିଲେ, ବାପା କହିଥିଲେ ଯେ ତମେ ବି ଭୁଲି ଯାଅନି ଯେ ମୁଁ କାହା ଭାଇ ବୋଲି। ମୁଁ ହେଉଛି ବ୍ରହ୍ମପୁର ବିଧାୟକର ଭାଇ, ଯାହା ନାଁ ଥରିଲେ ବ୍ରହ୍ମପୁର ଥରେ। ତ ମୋତେ ଖରାପ ଲାଗିଲା। ମୁଁ କହିଲି କି ନା, ମୁଁ ତମକୁ ଚାହିଁଲେ ତମକୁ ବର୍ବାଦ କରିଦେଇପାରିବି। ତ ମୁଁ ସେଇଟା ଆସିକି ତାଙ୍କୁ ପ୍ରତିକ୍ରିୟା ଦେଲି ଯେ ତମେ ମୋ ବିଷୟ କହୁଛ ନା, ଦେଖ ତମେ କ'ଣ ମୋତେ ବର୍ବାଦ କରିବ, ମୁଁ ବି ତମକୁ ବର୍ବାଦ ନ କରିଦେଇଛି ମୋ ନାଁ ବି ତପସ୍ୱିନୀ ଦାସ ନାହିଁ। ମୋ ଭାଇ ବାପାଙ୍କୁ ସେମାନେ ବର୍ବାଦ କରିଦେବେ, ଆଉ କ'ଣ ମୁଁ ଛାଡ଼ିଦେବି? ମୋତେ ରେଜିଷ୍ଟର ମ୍ୟାରେଜ କରିକି ଇଏ କରିକି ଏତେ ସବୁ କଲା ପରେ ମୋର ତ ସେଇଟା ମୋ କାରର ନମ୍ବର ଯୋଉଟା 1800 ନମ୍ବରଟା ଆମ କାରର, ତାହେଲେ ପୋଲିସ ପ୍ରୋଟେକ୍ସନରେ ମୋ କାର୍ ଗଲା କେମିତି ଯେ ସେଟା ଆଇବିର ଭିଡ଼ିଓ ହେଲା? ଯଦି ଗଲା, ଇଏ ରିପୋର୍ଟରେ ଲେଖିଲେନି କାହିଁକି? ଯଦି ସେଇଥିପାଇଁ ବାହାରିଛନ୍ତି, ତାହେଲେ ଇଏ କାହିଁକି କହିଲେ ଯେ ମୋ ଦେହ ଖରାପ ହେତୁ ମୁଁ ବାହାରିଲି? ସତ କାହିଁକି କହିଲେନି? ପୁରାପୁରି ମିଛ ମୋତେ ଉଠେଇବା ପାଇଁ। ଯୋଉ ଯୋଉ ଲାଇନ୍ ଅଛି ନା, ମୁଁ ସେ ଲାଇନ୍ର କାଉଣ୍ଟର ବି ମୋର ରଖିପାରିବି କୋର୍ଟରେ।